ଦେଖିପାରୁଥିବେ ଆଜ୍ଞା, ଏତେ ଭୋର ସକାଳେ କୁହୁଡ଼ି ବି ପୁରା ଯାଇନି, ଏତେ ପଡ଼ୁଛି ଯେ ଆମେ କ'ଣ ଆଜ୍ଞା ମୋତେ ଫୋନ୍ କରିକି କହିଛନ୍ତି ଗୋଟେ କାମ ଅଛି, ଚାଲ ଯିବା। ଆଉ ମୁଁ ଏଇନା ପଛରେ ଯାଉଛି ଚାଲି ଚାଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ପୁଣି ଥରେ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ବହୁତ ଦିନ ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ଆଉ ଆଜିକାଲି ବହୁତ ସର୍ଟରେ ଆମେ ବିଜି ରହିଯାଉଛୁ ସାର୍ଙ୍କ ପାଇଁ ବୋଲି। ସେଇଟା ବି ସାର୍ଙ୍କର ପାର୍ଟି ଅଛି, ସେଇଟା ପାଇଁ ଆମେ ବହୁତ ସକାଳେ ଯାଉଛୁ ସେଇଟା। ଆଉ କହିବା ଆଜ୍ଞା, ପାଗଟା କେଉଁ ପ୍ରକାର ହେଇଛି ଦେଖିପାରୁଥିବେ। ଏଇଟା ହେଉଛି ଆମର ଏରିଆ, ଏଇଟା ନନ୍ଦୁ ଜାଗା, ଏଇଟା ସବୁ ନନ୍ଦୁ ଜାଗାରେ ଯିବା ପାଇଁ ପଡ଼ୁଛି। ଡମ୍ବରୁ ଏତେ ସ୍ନେହ ମମତା ଦେଖୁଛ ନା, ପଶୁ ପକ୍ଷୀଙ୍କ ଉପରେ ନାଇକି ବହୁତ ଭଲ ପାଇବା ରହିଛି ଆମର ଡମ୍ବରୁଙ୍କ ପାଖରେ। ବାহ, ଆଉ ପାଗଟା ନାଇକି ଏ ପ୍ରକାର ଅଛି ଯେ ନାଇକି ଯିବା ପାଇଁ ବି ଆମକୁ ବହୁତ ଇଏ ଲାଗୁଛି।
କିନ୍ତୁ ଯାଇତେ ପଡ଼ିବ।
କିନ୍ତୁ ଯାଇତେ ପଡ଼ିବ ଆଜ୍ଞା ସେଇଠି। ଚାଲନ୍ତୁ ଯିବା, ଆଉ ସେଠିକି ପହଞ୍ଚିଲା ପରେ ଆମେ କଥା ହେବା। ଆଉ କ'ଣ କରୁଛନ୍ତି କମ୍ପାନୀ?
କମ୍ପାନୀ ତ କମ୍ପାନୀ ବୋଲେଗା।
କମ୍ପାନୀ କ'ଣ ବୋଲେଗା? ଦେଖନ୍ତୁ ସାର୍, ହେଲା ଆମେ ଆକ୍ଚୁଆଲି ମୁଁ କହିଦେଉଛି ଓପନଲି, ଆମେ ବେକରୀକୁ ଯାଉଛୁ। ସେ ବେକରୀକୁ ଯିବା ବଦଳରେ ମୁଁ ପ୍ରଥମ ଥର ଆମର ଘର ଦୁଆରରେ ଯେଉଁ ବେକରୀଟା ଅଛି SMS କେକ୍ଟାକୁ, ଏଇଟା ବି ଖୋଲା ହେଇନି। ମୋତେ ଲାଗୁନି ଏତେ ଭୋର ସକାଳେ ଖୋଲିଥିବେ କି ନ ଖୋଲିଥିବେ। ଆଜ୍ଞାଙ୍କ ଦ୍ୱାର ପାଇଁ ଆମେ ଯାଉଛୁ, ନହେଲେ ମାଂସ ଛିଣ୍ଡେଇକା ଏ ପୁଲୁକା ସବୁ।
ମୁଁ ବି ଜାଣିନି ସେଟା ଖୋଲା ଥିବ କି ନାହିଁ, କିନ୍ତୁ ଘଣ୍ଟା ବନ୍ଦ ରହେ, ମଣ୍ଡେ ତ ଖୋଲା ଥାଏ।
ମନ୍ଦିର ବି ବେଳେ ବେଳେ ବନ୍ଦ ଥାଏ।
ସେଟା ଡମରୁ ଆକ୍ଚୁଆଲି ପ୍ଲାନ୍ ହଉଛି ଡମରୁ।
ମୁଁ ଜାଣିନି।
ତାପରେ ଯେହେତୁ ରହିଲା ନାହିଁ କି, ମୁଁ କହିଲି ଠିକ ଅଛି ତାହେଲେ ଯିବା।
ଆଉ ଯଦିଓ ବନ୍ଦ ଥିଲେ, ଯୋଉ ହାତରେ ଯୋଉ ବୋଟଲ ଧରୁନୁ କି, ସେ ସାଇଜର ଏକା କାଚ ବୋଟଲ ଦେଇଦେଲେ ମୁଁ ପଳାଇବି ସତ।
ଆଖିମନ ଆଖିମନ।
ହଁ।
ଆଖିମନ ଦେଖ।
ଆମ ଲିଡର ଆଙ୍କେ ଦେଖୁ ପାରୁଥିବେ ଆଜ୍ଞା, ହଳଦୀ ୟୁନିଫର୍ମଟା ପିନ୍ଧିକି ଯିବେ। ତାଙ୍କେ ଏନି ଟାଇମ୍ ରୁଲ୍ସ ଫଲୋ, ରୁଲ୍ସକୁ ତାଙ୍କେ କେବେ ହେଲେ ବି ଇଏ କ'ଣ କହିବେ ସେଟାକୁ ଭାଙ୍ଗିବେନି, ଅମାନ୍ୟ କରିବେନି, ହେଲା ମାନିକି ଚାଲିବେ, ସେଇଟା ହେଉଛି କଥା।
ଅମାନ୍ୟ କରୁନା।
ଆଉ ଡମରାଙ୍କର ମାଲିକ ଗଲେ ଏଇପଟେ।
ଡମରୁ ଗୋଟେ ଠିଆଦାର ଲୋକ, କମ୍ପାନୀର ଗୋଟେ ଠିଆଦାର ଲୋକ, ତାର ଗୋଟେ ବି ଛୁଟ ନା, ପୁରା ବେଷ୍ଟ ଆଣ୍ଡ କଣ କହନ୍ତି?
ବେଷ୍ଟ।
ହଁ, best to best.
Best best.
ହଁ।
Who is better man? Better is me, best is me or me? କ'ଣ କହିବେ ସେଟା? ଆଜିକାଲି ସର୍ଟଟା କ'ଣ ଚାଲିଛି କହିଲ?
ଜାଣିନି ତ କହୁଛ।
ନା, ବ୍ଲଗଟା ଚାଲୁଛି ହେଲା, ବ୍ଲଗଟା ଚାଲୁଛି।
ଓକେ।
ଓହୋ। ଏତେ ସକାଳୁ ଚାଲିକି ଯିବାଟା ବହୁତ ବଡ଼ ମୁସ୍କିଲ କଥା।
ମୁଁ ଡମରୁ କହୁଥିଲି ଯେ
ହଁ, ଭାଇନା ଏକା? ହଁ, ଚାଲ ଚାଲ। ଦେଖିପାରୁଥିବେ ଆମର ଆଜ୍ଞା ଚାଲିକି ଯାଉଛନ୍ତି, ଡମ୍ବରୁ ହେଲେ ଚାଲିକି ଯାଉଛି, ଆଉ ମୁଁ ହେଲେ ଚାଲିକି ଯାଉଛି। ଏତେ ଗରିବ, ସତ କଥା, ଏ ଦୁନିଆର ମୋଷ୍ଟ ପପୁଲାର ଗରିବ ମାନେ ଆମେ ହିଁ ହେଇଥିବ ହେଲା। ମାସ କେତିକି କମେଇକି ବି କିଛି ନାହିଁ, ଗୋଟେ କମ୍ ସେ କମ୍ ତ ଦୁଇ ଚକିଆ ସାଇକେଲଟା ଗୋଟେ ଥିବା ଦରକାର ନା, ସେଇଟା ବି ନାହିଁ।
ତେଲ ସରିଯାଇଛି।
ସେଇଟାର ତେଲ ସରିଯାଇଛି। ଗାଁ ଗହଳିରେ ବି ଲାଇଟ୍ ଯାକ ଏ ଯାଏଁ ଜଳୁଛି। ଆଉ କେତେ ବାଟ ପଡ଼ିବ କି? କେତେ କିଲୋମିଟର ଅଛି?
ଆଉ ଚାଖଣ୍ଡି ପଡ଼ିବ।
1.5 କିଲୋମିଟର ହେଇଯିବ, 1 କିଲୋମିଟର ହେଇଯିବ।
ଡର ଲାଗେ।
ତମ ଯୋଗୁଁ ମୁଁ ଏତେ ଭୋର ସକାଳେ ଆଉ ଏଇଟା ଏ ଆମର ନାକି ସେପଟେ ଥିଲା, ମୋ ଆଗରେ ମୁଁ କାମ କରୁଥିଲି 12 ଘଣ୍ଟା। ଏଇଟା ହେଉଛି ଏଇନା ପ୍ରେଜେଣ୍ଟରେ ଆମେ କାମ କରୁଥିବା ଜାଗା। କୋଉ ଡିଜାଇନିଂ ଲାଇଟ୍ ଜଳୁଛି।
ରାତିରେ ଖୋଲା ଥାଏ ନା?
ରାତି ଯାକ ଖୋଲା ଥାଏ ନା, ଏଟିଏମ୍ଟା ବହୁତ ଜରୁରୀ ନା। ଏ ମଝିରେ ଗୋଟେ ଚୋର ହେଇଥିଲା, ନ୍ୟୁଜ୍ଟା ଗୋଟେ ଦେଖିଥିବ। ପଢ଼ିବାର ନିହାତି ଜରୁରୀ। ତାଙ୍କେ ଏ ପାସବୁକ୍ ପ୍ରିଣ୍ଟିଂ ମେସିନ୍କୁ ଧରିକି ପଳେଇଥିବେ ବା ସତ।
ଅପଡେଟ୍ ମେସିନଟା।
ହଁ, ଯୋଉ ଅପଡେଟ୍ ପ୍ରିଣ୍ଟ କରେନି କି, ସେ ମେସିନ୍କୁ ଉଠେଇ ନେଇକି ପଳେଇଥିବେ। ଆଉ ସେଠି ଲେଖା ହେଇଛି ଯେ ଏଇଟା ପାଇଁ ପଢ଼ିବା ନିହାତି ଜରୁରୀ, ବୁଝିଲେ ନା? ହେଲେ ଭିଉଟା ଭଲ ଆସୁଛି ଷଣ୍ଢ, ଭିଉଟା ଭଲ ଆସୁଛି ହେଲା। ହଁ, ଆତ୍ରା ଇଣ୍ଡଷ୍ଟ୍ରି ଏରିଆ ଏଇଟା ହଉଛି ଆଜ୍ଞା, ଚାରିଆଡ଼େ ଦେଖିବ ଆମ ଓଡ଼ିଶାରେ ଯେ ପ୍ରକାର ଜମି ବାଡ଼ି ବିଲ ସବୁ ଥାଏ ନା, ବିଲ ଯୁଆଡ଼େ ଦେଖିଲେ ବିଲ ବିଲ ଥାଏ। ଏଠି ଦେଖିବାକୁ ଗଲେ ଚାରିଆଡ଼େ ସବୁ କମ୍ପାନୀ ହିଁ କମ୍ପାନୀ, ଯେତିକି ପାଚେରୀ ପରେ ପାଚେରୀ। ଏଇଟା ହେଉଛି ଆମର ଜେଜେ ମିଲ୍ଟା, ଏ କାନ୍ଧଟା ପଡ଼ିଛି। ଆଉ ଏଇଠୁ ଯଦି ଲାଷ୍ଟ ହେଇଗଲା ମାତ୍ରେ ଆଉ ଗୋଟେ କମ୍ପାନୀ ଷ୍ଟାର୍ଟ ହେଇଯିବ। ଆଉ ଏମିତି ଦେଖ ଚାରିଆଡ଼େ ପୁରା ଯେତିକି ବି ଦେଖିବ କେଉଁଠି ଚାଷ ହିଁ ନାହିଁ। ଆମେ ଡ୍ରୋନ୍ ସଟ୍ ଗୋଟେ ନେଇଯିବା ନା କି ନା? ଡ୍ରୋନ୍ ଥିଲେ ମୁଁ ନିଶ୍ଚୟ ଦେଖେଇ ଦେଇଥାନ୍ତି।
ଡ୍ରୋନ୍ ଗୋଟେ।
ହଁ, ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆମର ବେକରୀକୁ। ଆଉ ଦେଖୁଥିବେ ଆମର ବେକରୀ ପାଇଁ ଅଛି। ଆମର ଆଜ୍ଞା ଆଗରେ ଯାଇକି ଅର୍ଡ଼ର ଦେବେ, ତାପରେ ଯାଇକି ସନ ଆଗେ ପହଞ୍ଚିବେ।
ବଞ୍ଚିଗଲି।
ହଁ।
ବଞ୍ଚିଗଲି।
ବଞ୍ଚିଗଲେ ନା?
ଖୋଲା ନଥାନ୍ତା ହେଲେ ପତା ନାହିଁ କିଏ କିସ କିସ ପଡ଼ିଯାଇଥାନ୍ତା ଆମ ଉପରେ।
କିଛି ପଡ଼ିନଥାନ୍ତା। ଏ ବୋଟଲକୁ ହିଁ ବିପରୀତ କରିଦେଇଥାନ୍ତେ। ବିପରୀତ ମାନେ କ'ଣ? ଏ ବୋଟଲଟା ହିଁ ଏ ବୋଟଲ ସାଇଜର ଆଉ ଅଲଗା ବୋଟଲଟା ହେଇଥାନ୍ତା। ହଁ, ତାଙ୍କ ମାନଙ୍କର ତମ ପାଖରେ କେମିତି ଆଉଛି ବା?
କାହାର?
ତାଙ୍କ ମାନଙ୍କର।
ଏଇଟା କିଏ?
ଏଟା ତ ମୋର ଫଲୋୱର୍ସ ମାନେ ବା, ଭାଜଙ୍କ ଗାଁର ନା ଇଏ। ତମ ପାଖରେ କେମିତି ଆଉଛି?
ମୁଁ କେମିତି ଜାଣିବି? ଭାଉଜ ମାନେ ଭାଉଜ ଫଲୋ କରୁଛନ୍ତି।
ଭାଉଜ ଫଲୋ କରୁଛନ୍ତି ବୋଲେ ତମ ପାଖରେ ଆଉଛି। କହିଲ ନା ଷଣ୍ଢ, କ'ଣ ଦେଲୁ?
ତିନିଟା କ୍ଷୀର ଆଉ ଏଇଟା ପୁରା କ'ଣ ଖାଇବ ରେ? ଭାଜି ଭାଜା ବରା ଅଛି।
ଚିକେନ ପକୋଡ଼ା ଖାଇଦେ। ଆଉ ରେଡ଼ି ହେଇଗଲେ ନେ ଦରିଆ।
ଏ ନିଜରେ ଓଇ।
ହେଇଗଲା। ସକାଳ ସକାଳେ ଗରମ ଚା ହଉଛି ସନାଙ୍ଗା ପୁରା ସକାଳ ସକାଳେ। ଓ ନାସ୍ତା। ଆଉ କେମିତି ଲାଗୁଛି ସକାଳ ସକାଳେ? ସକାଳ ସକାଳେ ଆଉ ଚା ଆଉ କ୍ଷୀର ପିଇବାଟା ମଜା ଅଲଗା ନା?
ଖତରନାକ ଭାଇ।
ଖତରନାକ। କେତେ ଆଖି ଦେଖା? 100।
29।
ସ୍କ୍ୱାର କୋଡ଼ କି ମୋ ମୋବାଇଲରେ ଅଛି। ମୋ ମୋବାଇଲର ସ୍କ୍ୱାର କୋଡ଼ ରଖି ପଠେଇ ନା। ହଁ, ପାଣି ବୋଟଲ ଆଣ। ମୋର ପଡ଼ିଯିବ ବୋଲେ ମୁଁ ବର୍ବାଦ ହେଇଯିବି।
ତମ ସବୁବେଳେ ଲାଗିବ, କିଛି ହବନି।
ପାର୍ଟି ଯାକଟା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ବାହାରେ ଆସିକି ବ୍ଲଗ୍ଟା ଆଜି ସୁଟ୍ କରୁଛୁ। ଆଜ୍ଞା ଆମର ପାର୍ଟି ଦେଉଛନ୍ତି, ଆଉ ସେଇଟା ପାଇଁ ବୋଲି ଭାଇନା ବି ୱେଟିଂରେ ଅଛନ୍ତି ଆଉ ଏପଟେ ଡମରୁ ବି ୱେଟିଂରେ ଅଛନ୍ତି। ଚାଲନ୍ତୁ, ଡେରି ନ କରିକି ଖାଇଦେବା। ସନ୍ଧ୍ୟା ଟାଇମ୍ଟା, ପାଗ ବି ଠିକ୍ ଅଛି। ଆଉ ରାସ୍ତାରେ କିଏ ଗୋଟେ ଆସିଲେ ଦେଖି ଖାଇକି ମଜା ନେବ ବୋଲି ଭାବିଥିଲୁ। ଦେଖିଥିବ, ରାସ୍ତା ତ ପୁରା ଖାଲି ପଡ଼ିଛି। ଆଉ କ'ଣ କରିବା, ଆମେ ସଣ୍ଡେରେ ସେ ମୁହୂର୍ତ୍ତଟା ପାର ହେଇଯାଇଛି। ଆଉ ସାର୍ ବହୁତ ବିଜି ଅଛନ୍ତି ବୋଧେ, ମୁଁ ବି କଣ୍ଡକ୍ଟ କରିଛି। ଆଉ ଚାଲ ସାର୍, କୁଆଡ଼େ ଆଉ କ'ଣ ନେଇକି ଆସ? ଖାଡ଼ ଆଉ ଖାଇବା।
ଧର ଧର।
ଓ ଓ, ଏଇଟା କ'ଣ?
ପିଆଜ।
ହେଁ?
ପିଆଜ।
ଚସ୍। ଆଦତ ହେଇଯାଉଛି ନା, ମୁଁ ଚସ୍ କରିଦେଉଛି। ଆଜ୍ଞା, କ'ଣ ମନ ଦୁଃଖରେ ଖାଉଛ?
ଡମରୁ ତ ମନ ଦୁଃଖ।
ମନ ଦୁଃଖ ତାର ବହୁତ ମନ ଦୁଃଖ। ଆମେ ରିଫ୍ରେଶ କରିବା ପାଇଁ।
ଗାଧେଇନି।
ହଉ, ଗାଧେଇନି ବୋଲି ସେ ମନ ଦୁଃଖ। ମଶା ବି ନାଇକି ପୁରା ଉଡ଼ିଲାଣି ତା ମୁଣ୍ଡ। ବହୁତ ଦିନ ପରେ ଆମେ ବ୍ଲଗ୍ଟା ସୁଟ୍ କରୁଛୁ। ଆମ ସାରଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ସେଇଟା ପାଇଁ ବୋଲି ତାଙ୍କେ ଗୋଟେ ପାର୍ଟି ଦେଇଛନ୍ତି। ସେ ପାର୍ଟି କ'ଣ ପାଇଁ ଏଇଟା ଦେଇଛନ୍ତି, ମୁଁ ଜଣେଇ ଦେଉଛି। ତାଙ୍କର ନୂଆ ନୂଆରେ ଗୋଟେ ପିଲାଟେ ହେଇଛି, ସେଇଟା ପାଇଁ ବୋଲି ଆମକୁ ପାର୍ଟି ଦେଉଛନ୍ତି। ଆଉ ଥଣ୍ଡା ଫଣ୍ଡା ସେମିତିରେ ତ ଥଣ୍ଡା ଫଣ୍ଡା ଅଲଗା ଥଣ୍ଡା ଆମେ ନେବା କଥା, ସେ ଥଣ୍ଡା ଦେଇପାରୁନାହାନ୍ତି ସାର୍ଙ୍କେ, ଆଉ ସେ ଖୁସିରେ ଦେଉଛନ୍ତି। ଆଉ ଆମ ତରଫରୁ ଜଣେଇ ଦେଉଛୁ ହେଲା। ଆଉ କ'ଣ ଶୁଭକାମନା, ଶୁଭକାମନା। ପୁରା ଚିକନା ଚିକନା ଲାଗୁଛି ନା? ଏ ଡମରୁ ଏକ ନମ୍ବର। ବାସ୍, ଗୋଟେ ରିଲ୍ସ ଗୋଟେ।